ଯଦି ଆପଣମାନଙ୍କ ଅଦାରେ ମଧ୍ୟ ଏଇଭଳିଆ ରୋଗ ଲାଗୁଛି, ତାହେଲେ କ'ଣ କରିବେ, ଯାହାକି ମୂଳ ପଚିଯାଏ ଏବଂ ଗଛଟି ଉପାଡ଼ିଲେ ତାହା ମୂଳରୁ ବାହାରି ଆସିଥାଏ? ତେବେ ଏହି ରୋଗ ପାଇଁ ବ୍ୟବହାର ହେଉଥିବା ଔଷଧ ଗୁଡ଼ିକ ହେଲା ଟେଗାମାଇସିନ୍, ଯାହାକି 15 ଲିଟର ପାଣିରେ ଗୋଟିଏ ପ୍ୟାକେଟ୍ ବା 6 ଗ୍ରାମ ପକାଇବେ ଏବଂ ବ୍ଲୁ କପର 15 ଲିଟର ପାଣିରେ 45 ଗ୍ରାମ ପକାଇବେ ଏବଂ 10 ଦିନ ପରେ ଏହାପରେ ଆହୁରି ଗୋଟିଏ ଔଷଧ ରିଡୋମିଲ୍ ଗୋଲ୍ଡ, ଯାହାକି 15 ଲିଟର ପାଣିରେ 45 ଗ୍ରାମ ପକାଇବେ ଏବଂ ନିଜ ଜମିରେ ସ୍ପ୍ରେ କରିବେ। ଆଉ ନିଜ ଜମିରେ ଭଲ ଭାବରେ ଏମିତି ସ୍ପ୍ରେ କରିବେ, ଯାହାକି ପତ୍ର ଏବଂ ମୂଳ ମଧ୍ୟ ଭଲ ଭାବରେ ଭିଜିବା ଦରକାର, ତେବେ ଯାଇ ଏହି ରୋଗର ଉପଚାର ମିଳିଥାଏ। ଗଛ ଯେତେବେଳେ ଆପଣ ଯେଉଁଠି ଉପାଡ଼ିବେ, ସେହି ମୂଳରେ ମଧ୍ୟ ତାହା ସ୍ପ୍ରେ କରିବା ଦରକାର, କାରଣ ଆମେ ଯେତେବେଳେ ଉପରିଆ ପତ୍ରରେ ଖାଲି ସ୍ପ୍ରେ କରିବା, ତାହେଲେ ଏହି ଔଷଧ କାମ କରେ ନାହିଁ। ଯେଉଁଠି ଆମେ ଉପାଡ଼ିଲେ ସେହି ମୂଳରେ ହିଁ ଭଲ ଭାବରେ ସ୍ପ୍ରେ କରିବା ଦରକାର, ତେବେ ଯାଇ ଏହି ଔଷଧ କାମ ଦେଇଥାଏ। ତେବେ ମୋହର ଆଶା କି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ନା କିଛି ତ ଶିଖିଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ଚ୍ୟାନେଲର ଆହୁରି ଅନେକ ଅନେକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏଇଭଳିଆ ଯଦି ଆପଣମାନେ ସାହାଯ୍ୟ କରିବେ, ତାହେଲେ ଆହୁରି ଅଧିକ ନୂଆ ନୂଆ ଭିଡ଼ିଓ ପାଇଁ ବନାଇବା ପାଇଁ ମଧ୍ୟ ଆମେ ଇଚ୍ଛା ପ୍ରସ୍ତୁତ କରିବୁ। ନମସ୍କାର।